ମୁଁ ଏତିକି କହିବି କି ଆମ ଅଜୟ ବାହାଦୁର ସିଂ ସାର୍ ଯେମିତି ଆମ ପାଇଁ ବିନା ପଇସାରେ ଆମ ଭଳି ଗରିବ ଶ୍ରେଣୀର ପିଲାମାନଙ୍କୁ ବହୁତ ହେଲ୍ପ କରିଛନ୍ତି, ତ ମୁଁ ବି ସେମିତି ଗୋଟେ ଭଲ ଡକ୍ଟର ହେଇ ଭବିଷ୍ୟତରେ ଗରିବ ଶ୍ରେଣୀର ଲୋକମାନଙ୍କୁ ମୋର ଯେତେ ଦୂର ସମ୍ଭବ ଏବଂ ବିନା ମୂଲ୍ୟରେ ଚିକିତ୍ସା ପ୍ରଦାନ କରିବାକୁ ବହୁତ ଚେଷ୍ଟା କରିବି।
ପ୍ରକାଶ ପାଇଛି ନିଟ୍ ପରୀକ୍ଷା ଫଳ। ଅନେକ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଯଦି ଆମେ କହିବା ତାହେଲେ କେଉଁଠି ନା କେଉଁଠି ଓଡ଼ିଶାର ଏବଂ ଓଡ଼ିଶା ବାହାରର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ନେଇ ଭୁବନେଶ୍ୱରରେ ଜିନ୍ଦଗି ଫାଉଣ୍ଡେସନ୍ କୋଚିଂ ଦେବା ସହିତ ତାଙ୍କମାନଙ୍କର କେମିତି ଗ୍ରୁମିଂ ହେବ ଏବଂ ନିଟ୍ ପରୀକ୍ଷାରେ ସେମାନେ କିଭଳି ଭାବରେ ସଫଳତା ଲାଭ କରିବେ, ସେ ନେଇ ତତ୍ପର ଅଛନ୍ତି ଏବଂ ସେ ନେଇ ସବିଶେଷ ଆଲୋଚନା ମଧ୍ୟ କରିଛନ୍ତି। ଆମ ପାଖରେ ଯେଉଁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ ପରିଚୟ ଚାହିଁବି।
ଅଙ୍କିତା ଆର୍ୟନ ସିଂ।
ଯେତେବେଳେ ଆପଣ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, କେତେ ହେକ୍ଟିକ୍ ଥିଲା, କେତେ ମାନେ ସେଇ ମୁମେଣ୍ଟଟା କେମିତି ଥିଲା ଆପଣଙ୍କର?
ପ୍ରଥମେ ଯେତେବେଳେ ମୁଁ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲି, ମୋ ପାଖରେ କିଛି ସୋର୍ସ ନଥିଲା। କିନ୍ତୁ ଯେତେବେଳେ ମୁଁ ଜିନ୍ଦଗି ଫାଉଣ୍ଡେସନ୍ ଦ୍ୱାରା ସିଲେକ୍ଟ ହେଲି ଆଉ ଏଠିକି ଆସି ମୋତେ ବହୁତ ସାରା ସୋର୍ସ ମିଳିଲା, ଯେମିତିକି ବହୁତ ଭଲ କୋଚିଂ ଆଉ ବିନା ପଇସାରେ ଖାଇବା, ପିଇବା, ରହିବା, ଏସବୁ ମୋ ପାଇଁ ବହୁତ ବଡ଼ ଲାଭଦାୟକ ହେଲା ଏବଂ ଯାହାଫଳରେ କି ମୁଁ ଆଜି କ୍ୱାଲିଫାଏ କରିପାରିଛି ଏଇଟା।
ଯେତେବେଳେ ଆପଣ ନିଟ୍ କ୍ୱାଲିଫାଏ କରିଛନ୍ତି, ଆଗକୁ ଡକ୍ଟର ହେବେ, ଗୋଟେ ବଡ଼ ସ୍ୱପ୍ନ ଆପଣ ପୂରଣ ହେବ। ଜିନ୍ଦଗି ଫାଉଣ୍ଡେସନ୍ ସେ ସ୍ୱପ୍ନରେ ଗୋଟେ ସିଡ଼ି ସାଜିଥିଲା। କ'ଣ ରହିବ ସେ ଫାଉଣ୍ଡେସନ୍ ପାଇଁ ଆପଣଙ୍କର ମେସେଜ୍?
ମୁଁ ଏତିକି କହିବି କି ଆମ ଅଜୟ ବାହାଦୁର ସିଂ ସାର୍ ଯେମିତି ଆମ ପାଇଁ ବିନା ପଇସାରେ ଆମ ଭଳି ଗରିବ ଶ୍ରେଣୀର ପିଲାମାନଙ୍କୁ ବହୁତ ହେଲ୍ପ କରିଛନ୍ତି, ତ ମୁଁ ବି ସେମିତି ଗୋଟେ ଭଲ ଡକ୍ଟର ହେଇ ଭବିଷ୍ୟତରେ ଗରିବ ଶ୍ରେଣୀର ଲୋକମାନଙ୍କୁ ମୋର ଯେତେ ଦୂର ସମ୍ଭବ ଏବଂ ବିନା ମୂଲ୍ୟରେ ଚିକିତ୍ସା ପ୍ରଦାନ କରିବାକୁ ବହୁତ ଚେଷ୍ଟା କରିବି।
ଯେତେବେଳେ ପାଠ ପଢ଼ୁଥିଲେ, ଟେନସନ୍ ଲାଗୁଥିବ, ଗୋଟିଏ ଘର ବନ୍ଦ ଘରେ ଯେତେବେଳେ ପାଠ ପଢ଼ୁଥିବେ, ନିଟ୍ ପରୀକ୍ଷା ସହଜ ନୁହେଁ। ଅନେକ 2 ବର୍ଷ 3 ବର୍ଷ ଲେଖାଏଁ ଡ୍ରପ୍ ନିଅନ୍ତି। ଆପଣ କେତେ ବର୍ଷ ଡ୍ରପ୍ ନେଲେ?
ଏଇଟା ମୋର ସେକେଣ୍ଡ ଇୟର୍ ଡ୍ରପ୍।
ଯେତେବେଳେ ଗୋଟେ ବର୍ଷ ଡ୍ରପ୍ ନେଇଗଲେଣି, କାଳେ ହେବ ନ ହେବ, ଏସବୁ ଯେତେବେଳେ ଚିନ୍ତାଧାରା କେମିତି ରହୁଥିଲା ସେ ଟାଇମ୍?
ସେତେବେଳେ ବହୁତ ଡର ଲାଗୁଥିଲା, କାହିଁକି ନା ଦିନକୁ ଦିନ ପରୀକ୍ଷା ଟଫ୍ ହେଇଯାଉଛି ଏବଂ ବହୁତ ସାରା କ୍ୟାଣ୍ଡିଡେଟ୍ ମାନେ ବଢ଼ିଯାଉଛନ୍ତି। ଏଥର 24 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, ତ ଏସବୁ ଦେଖିକି ବହୁତ ଜୋରେ ଡର ଲାଗୁଥିଲା। କିନ୍ତୁ ତଥାପି ଟିଚର୍ସ ମାନଙ୍କର ମୋଟିଭେସନ୍ ଆଉ ସେମାନଙ୍କର ଆମ ସହିତ, ସେମାନେ ଆମ ସହିତ ଯେମିତି ସବୁ ପରିସ୍ଥିତିରେ ଠିଆ ହେଇଥିଲେ, ତ ତାକୁ ଦେଖି ଗୋଟେ ହୌସଲା ବଢ଼ିଯାଉଥିଲା କି ନା, ଆମେ ବି କିଛି କରିପାରିବୁ।
ଆପଣଙ୍କ ଭଳି ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନିଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ତାଙ୍କୁ ଆପଣଙ୍କର କ'ଣ ମେସେଜ୍ ରହିବ, କ'ଣ ଟିପ୍ସ ଆପଣ ଦେବେ, ଯାହାଦ୍ୱାରା କି ସେମାନେ ବି ନିଟ୍ କ୍ୱାଲିଫାଏ କରିବା ମାନେ ସହାୟକ ହେବେ?
ମୁଁ ସେମାନଙ୍କୁ ଏତିକି କହିବି କି ନିଜର କେବେ ହୌସଲା ହାରନ୍ତୁନି ଏବଂ ନିଟ୍ ପରୀକ୍ଷା ଯେତେ ଟଫ୍ ହେଲେ ବି ସେ ଆମ ଭଳି ପିଲାମାନେ ହିଁ ସ୍କୋର କରୁଛନ୍ତି ଏବଂ ନିଜେ ପରିଶ୍ରମ ଜାରି ରଖିଲେ ଆପଣଙ୍କୁ ନିହାତି ଭାବେ MBBS seat ମିଳିଯିବ।
ଭବିଷ୍ୟତରେ କେଉଁ ଡାକ୍ତର ହେବାକୁ ଭାରି ଇଚ୍ଛା?
ମୋର ବହୁତ ଇଚ୍ଛା କାର୍ଡ଼ିଓଲୋଜିଷ୍ଟ ହେବାର।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଇଏ ଆପଣ ଶୁଣୁଥିଲେ, ଜଣେ ଭଉଣୀ ଆମ ପାଖରେ ଥିଲେ ଯିଏକି MBBS qualify କରିଛନ୍ତି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଇଏ କେତେ କଷ୍ଟକର ଜର୍ଣ୍ଣି ଥିଲା ଆପଣଙ୍କର?
କଷ୍ଟକର ତ ବହୁତ ଥିଲା, କାରଣ ଘର ପାଖେ ବି ସେତେ ବି ସମ୍ବଳ ନଥିଲା। ପ୍ରଥମ ବର୍ଷ ମୁଁ ପରୀକ୍ଷା ଦେଇଥିଲି ନିଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍, ତ 7 ମାର୍କରେ ମୁଁ ରହିଯାଇଥିଲି। ତ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲି। ମାସେ ଭିତରେ ମୁଁ ସୋସିଆଲ ମିଡ଼ିଆ କିମ୍ବା ଆମର ସେ ପେପର ଯେଉଁ ଘରକୁ ଆସେ, ସେଇଥିରୁ ମୁଁ ଦେଖିଲି ଯେ ଜିନ୍ଦଗି ଫାଉଣ୍ଡେସନ୍ ନାମରେ ଏକ ସଂସ୍ଥା ଅଛି, ଯାହାକି ମୋରି ଭଳି ଗରିବ ଶ୍ରେଣୀମାନର ମାନଙ୍କ ପିଲାଙ୍କୁ ନେଇକି ମାନେ ନିଜର ସ୍ୱପ୍ନକୁ ସାକାର କରାଉଛି। ତ ମୁଁ ସେ ପେପର ପଢ଼ିଲି। ପେପର ପଢ଼ିକି ମଧ୍ୟ ଜିନ୍ଦଗି ଫାଉଣ୍ଡେସନ୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଲି, ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲି, ସେଥିରେ କ୍ୱାଲିଫାଏ କଲି। ଆଉ ଆସିଲା ପରେ ମୁଁ କେବେ ବି ମୋ ଜୀବନରେ ଏମିତି ପଢ଼ିବାର ସୁବିଧା ସୁଯୋଗ ପାଇନଥିଲି, ଯେଉଁ ଭଳିଆ ଜିନ୍ଦଗି ଫାଉଣ୍ଡେସନ୍ର ପାଇଲି। ସବୁ ମୋର ପାଇଁ ସୁବିଧା ଥିଲା, ପଢ଼ିବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ, ଖାଇବା ପର୍ଯ୍ୟନ୍ତ ସବୁ ମାଗଣାରେ ମୋତେ ଦିଆଯାଉଥିଲା। ତ ତାପରେ ମୋତେ ବହୁତ ପ୍ରୋତ୍ସାହିତ ମିଳିଲା ଏବଂ ଏଇ ବର୍ଷ 720 ମାର୍କରୁ 705 ମାର୍କ ରଖି ମୁଁ ନିଟ୍ରେ କ୍ୱାଲିଫାଏ କରିଛି।
ଯଦି କହିବା, ଗୋଟେ ବହୁତ କଷ୍ଟକର ଜର୍ଣ୍ଣି ଇଏ। ଆପଣ 8-10 ଘଣ୍ଟା ଧରି ପାଠ ପଢ଼ୁଥିଲେ। ଅନେକ ଛାତ୍ରଛାତ୍ରୀମାନେ 2-3 ବର୍ଷ ଡ୍ରପ୍ କରନ୍ତି, ଆପଣ ମଧ୍ୟ ଗୋଟେ ବର୍ଷ ଡ୍ରପ୍ କରିଛନ୍ତି। ସେ ଟାଇମ୍ରେ ଯେଉଁ ଡର କେମିତି ଲାଗୁଥିଲା ସେ ସମୟ?
ନାଇଁ, ଡର ତ ଲାଗୁଥିଲା। ଯାହାହେଲେ ବି ବହୁତ ପିଲା ଅଛନ୍ତି ଆଉ ଭାରତରେ ବି ମଧ୍ୟ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ବହୁ ଅନ୍ୟ ଇନଷ୍ଟିଚ୍ୟୁଟ୍ ବି ଅଛି, ବହୁତ ପିଲା ବି କ୍ୱାଲିଫାଏ କରିବାକୁ ସ୍ୱପ୍ନ ଦେଖିଛନ୍ତି। ତା ଭିତରୁ ମଧ୍ୟ ଆମେ ମଧ୍ୟ କିଛି ସ୍ୱପ୍ନ ଦେଖୁଥିଲୁ। ତ ଡର ମଧ୍ୟରେ, ସେ ଡର ଥିଲେ ମଧ୍ୟ ଆମ ଟିଚରମାନଙ୍କ ଗାଇଡ଼ାନ୍ସ, ଏ ବି ସିଂ ସାର୍ଙ୍କ ଗାଇଡ଼ାନ୍ସ ଯୋଗୁଁ ଆମେ ବର୍ତ୍ତମାନ ତାଙ୍କର ସେ ମୋଟିଭେସନ୍ ଯୋଗୁଁ କିଛି ମାତ୍ରାରେ ଡର ଥିଲେ ମଧ୍ୟ ତଥାପି ଆମେ ତାକୁ ଆମେ ସଫଳତା ଆଡ଼କୁ ଆଗେଇ ଚାଲିଥିଲୁ ଏବଂ ସେ ଡରକୁ ଭାଙ୍ଗି ଆମେ ଆମ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛୁ।
ଯଦି କହିବା ତାହେଲେ ଆପଣଙ୍କ ଭଳି ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି କି ଯେଉଁମାନେ ଡ୍ରପ୍ ନେଇଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ଟିପ୍ସ ରହିବ?
ଟିପ୍ସ ନାହିଁ, ଟିପ୍ସ ଏତିକି କହିବି ଯେ ଭୟ କରିବାର କିଛି ନାହିଁ। ସବୁ ଝଡ଼ଝଞ୍ଜା ଡେଇଁ ସମସ୍ତେ ମଧ୍ୟ ଆଗକୁ ବଢ଼ିପାରିବେ। ଏହାର ବହୁତ ଏକ୍ଜାମ୍ପଲ୍ ମଧ୍ୟ ଆମ ପାଖରେ ସୋସିଆଲ ମିଡ଼ିଆରେ ରହିଛି ଏବଂ କିଛି ବି ପିଲା ଏମିତି ଅଛନ୍ତି, ଆମେ ବି ଯାହା କିଛି କରିଛୁ, ଆହୁରି ମଧ୍ୟ ଆମର ସାଙ୍ଗମାନେ ସାଥିମାନେ ଅଛନ୍ତି, ବହୁ କଷ୍ଟ କରି ମଧ୍ୟ ପଢ଼ିକି ସେମାନେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଛନ୍ତି। ତ କିଛି ବି ଅସମ୍ଭବ ନାହିଁ ଯିଏ କଠିନ ପରିଶ୍ରମ କରୁଛନ୍ତି।
ଇଏ ଦର୍ଶକ ବନ୍ଧୁ ପ୍ରତିକ୍ରିୟା ଥିଲା କି ଅନେକ କଠିନ ପରିଶ୍ରମ ହିଁ ଅନେକ ସାହାଯ୍ୟ ସହଯୋଗର ସହାୟକ ହୋଇଥାଏ। ଏବଂ ଯଦି କହିବା, ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ये कितना टफ था आप जब एग्ज़ाम दे रहे थे, अब जब आपका रिजल्ट में आपका नाम आया तो कैसा महसूस हुआ आपको?
बहुत बहुत हैप्पी लग रहा है मुझे, बहुत बहुत हैप्पी लग रहा है, क्योंकि यहाँ के मेरा सिलेक्शन अभी हो रहा है, क्योंकि मेरा कोचिंग लेने का मेरे पास में पैसा नहीं था। मेरा कोचिंग लेने का मेरे पास पैसा नहीं था। यहाँ पे ज़िंदगी फाउंडेशन ये मीडिया में लेके मेरा पहला इधर दोस्त आया था, वो मीडिया में देख के मेरे को सजेस्ट किया। सार लोग ने मेरे को देख के मेरा इकोनॉमिकल कंडीशन देख के मेरे को यहाँ पर ले लिया।
बेसिकली कौन से स्टेट से बिलोंग करते हैं?
मैं आंध्र प्रदेश से बिलोंग करता हूँ।
आंध्र प्रदेश से उड़ीसा आके भुवनेश्वर में रह के पढ़ाई करना ये कितना टफ था?
बहुत टफ था, क्योंकि एक साल घर भी नहीं गया मैंने। जब भी आया इधर ही था, क्योंकि मेरे मन में ये था कि यहाँ से निकलना है, डॉक्टर बनने के निकलना है, क्योंकि इतना अच्छा सुविधा कहाँ भी नहीं मिलता है, क्योंकि यहाँ पे अच्छा पढ़ाई है और खाना पीना अच्छा है और बेड में सब फ्री में मिला। ऐसा वाला कंडीशन कई बच्चे को नहीं मिलता है, क्योंकि मैं यहाँ पे मेरे को मिला है, मतलब मैं थोड़ा थोड़ा अदृष्ट हूँ।
तो जैसे आपके जैसे जो बच्चे आपके आंध्र प्रदेश में हैं, आपके एरिया से हैं, उन लोग को क्या बोलना चाहेंगे कि आप अभी कैसे पढ़ाई करेंगे और वो लोग कैसे भी आपकी तरह डॉक्टर बन पाएंगे?
मतलब डॉक्टर बनने के यही कि अच्छे से पढ़ना पड़ेगा और नीट के लिए क्या से अच्छे से हार्ड वर्क मेहनत करना पड़ता है और ऐसा कि ये टेंशन नहीं लेना, बाकी ये पॉजिटिव पॉजिटिव लेके पढ़ना पड़ता है। ओके।
ଇଏ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଓଡ଼ିଶା ହେଉ ବା ଓଡ଼ିଶା ବାହାରୁ ହେଉ, ଅନେକ ଛାତ୍ରଛାତ୍ରୀମାନଙ୍କୁ ନୂଆ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଜିନ୍ଦଗି ଫାଉଣ୍ଡେସନ୍ ତାଙ୍କୁ ସବୁ ପ୍ରକାର ଇକୋନୋମିକାଲ ସପୋର୍ଟ ସହିତ ସେମାନେ କିଭଳି ଭାବରେ ତାଙ୍କର ସ୍ୱପ୍ନକୁ ସାକାର କରିବେ ଏବଂ ନିଟ୍ ଭଳି ଗୋଟେ ଜାତୀୟ ସ୍ତରର ପରୀକ୍ଷାରେ କୃତକାର୍ଯ୍ୟ ଲାଭ କରିବେ, ସେ ନେଇ ସଦାସର୍ବଦା ତତ୍ପର ଓ ଚେଷ୍ଟିତ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।